ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କ ମଧ୍ୟରୁ କିଛି ବିଦ୍ୟାର୍ଥୀ ବନ୍ଧୁ ଅସ୍ଥିର ପାଦ ଉପନ୍ୟାସ ଆଲୋଚନା କରିବା ପାଇଁ ଅନୁରୋଧ କରିଥିଲେ। ସେହି ଅନୁରୋଧକୁ ମୁଁ ସମ୍ମାନ ଜଣାଇ ଆଜି ବିଶିଷ୍ଟ କଥାଶିଳ୍ପୀ ସରୋଜିନୀ ସାହୁଙ୍କ ଅସ୍ଥିର ପାଦ ଉପନ୍ୟାସକୁ ଆଲୋଚନା କରିବା ପାଇଁ ଯାଉଛି। ଏହି ଅସ୍ଥିର ପାଦ ଉପନ୍ୟାସଟି 2024 ମସିହାରେ ସମ୍ମାନଜନକ ଶାରଳା ପୁରସ୍କାର ପାଇଛି। ଇମ୍ଫା କର୍ତ୍ତୃକ ଏହି ପୁରସ୍କାର ପ୍ରତ୍ୟେକ ବର୍ଷ ଏକ ଶ୍ରେଷ୍ଠ ସାହିତ୍ୟ କୃତିକୁ ପ୍ରଦାନ କରିଥାନ୍ତି ଏ ସମ୍ମାନ। ସେହି ସମ୍ମାନ ଏ ଉପନ୍ୟାସଟି ପାଇଛି। ଏ ଉପନ୍ୟାସଟି ଆଲୋଚନା କରିବା ପୂର୍ବରୁ ମୁଁ ସରୋଜିନୀ ସାହୁଙ୍କ ସମ୍ପର୍କରେ କିଛି ତଥ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ଆପଣମାନେ ସମସ୍ତେ ସରୋଜିନୀ ସାହୁଙ୍କୁ ଅଳ୍ପ ବହୁତେ ନିଶ୍ଚୟ ଜାଣନ୍ତି। ସେ ଜଣେ ବିଶିଷ୍ଟ କଥାକାର ଏବଂ ଜଣେ ଚିନ୍ତକ। ତେଣୁ କଥାକାର ଭାବରେ ଆପଣ ତାଙ୍କୁ ଜାଣିଛନ୍ତି। ଗଳ୍ପ ରଚନାରେ ସେ ଅତି ସୁନାମ ଅର୍ଜନ କରିଛନ୍ତି। ଉପନ୍ୟାସ ମଧ୍ୟ ରଚନା କରିଛନ୍ତି। ଗଳ୍ପ ଓ ଉପନ୍ୟାସରେ ସର୍ବଦା ସେ କିଛି ନୂତନ ତଥ୍ୟ, ନୂତନ ଉପାଦାନ, ମାନବ ସମାଜରେ ଘଟୁଥିବା ବିଭିନ୍ନ ଘଟଣାର ଅତି ଗଭୀର ଅନୁଶୀଳନ ତାଙ୍କ କଥା ସାହିତ୍ୟରେ ଦେଖିବାକୁ ମିଳିଥାଏ, ପଢ଼ିବାକୁ ମିଳିଥାଏ। ଏକଥା ମଧ୍ୟ ଆପଣମାନେ ଜାଣିଥିବେ, ଜାଣିନଥିବେ କାହିଁକି, ଜାଣିଥିବେ, ସେ ଜଣେ ନାରୀବାଦୀ ଚିନ୍ତକ, ଫେମିନିଷ୍ଟ। ସେ ଜଣେ ଫେମିନିଷ୍ଟ ରାଇଟର ବୋଲି କୁହାଯାଏ, କିନ୍ତୁ ପ୍ରକୃତରେ ସେ ଫେମିନିଷ୍ଟ ରାଇଟର ନୁହନ୍ତି। ସେ ଫେମିନିଷ୍ଟ ଡିସ୍କୋର୍ସ ବା ବିମର୍ଶକୁ ଆଗକୁ ନେଇଛନ୍ତି ଏବଂ ତାଙ୍କର ଏଇ ଯେଉଁ ନାରୀବାଦୀ ଚିନ୍ତନକୁ ଏସୀୟ ନାରୀବାଦୀ ଚିନ୍ତନ ଭାବରେ ଗ୍ରହଣ କରାଯାଇଥାଏ। ଅର୍ଥାତ୍ ସମଗ୍ର ବିଶ୍ୱରେ ଯେଉଁ ନାରୀବାଦୀ ଚିନ୍ତନ ରହିଛି, ଯେଉଁ ବିମର୍ଶ ରହିଛି, ସେହି ବିମର୍ଶରେ ସରୋଜିନୀ ସାହୁ ଜଣେ ଏସୀୟ ପ୍ରତିନିଧି ଭାବରେ ନିଜକୁ ଉପସ୍ଥାପିତ କରିଥାନ୍ତି। ସମଗ୍ର ବିଶ୍ୱ ଯେତେବେଳେ ନାରୀବାଦ ସମ୍ପର୍କରେ ଏକ ପ୍ରକାର ମତ ପୋଷଣ କରିଥାଏ, ସେତେବେଳେ ସରୋଜିନୀ ସାହୁ ଏସୀୟ ରାଷ୍ଟ୍ରସମୂହ ମଧ୍ୟରେ ରହିଥିବା ନାରୀବାଦୀ ଚିନ୍ତନକୁ ସେ ପ୍ରତିନିଧିତ୍ୱ କରନ୍ତି ଏବଂ ଏହି ନାରୀବାଦୀ ଚିନ୍ତନରେ ସବୁଠୁ ବଡ଼ ଭୂମିକାଟି ସେ ନିର୍ବାହ କରନ୍ତି। ସମଗ୍ର ବିଶ୍ୱରେ ଯେଉଁ ନାରୀବାଦୀ ଚିନ୍ତନ ରହିଛି, ସେହି ନାରୀବାଦୀ ଚିନ୍ତନରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପସ୍ଥାପନ କରନ୍ତି। ତାଙ୍କ ନାରୀବାଦୀ ଚିନ୍ତନ ଲିଙ୍ଗ ବୈଷମ୍ୟ ଭିତ୍ତିକ ନୁହେଁ, ଏ ହେଉଛି ସବୁଠୁ ବଡ଼ କଥା। ଅନେକ ନାରୀବାଦୀ ଚିନ୍ତକ ମହିଳାକୁ ବା ନାରୀକୁ ସମ୍ମାନ ଦେବାକୁ ଯାଇ ପୁରୁଷକୁ ଟିକିଏ ନଗଣ୍ୟ ଭାବରେ ଗ୍ରହଣ କରିଥାନ୍ତି। ତାହାକୁ କୁହାଯାଏ ଲିଙ୍ଗ ବୈଷମ୍ୟ। କିନ୍ତୁ ସରୋଜିନୀ ସାହୁଙ୍କର ଲିଙ୍ଗ ବୈଷମ୍ୟ ନାହିଁ। ସେ ଉଭୟ ପୁରୁଷ ଓ ନାରୀକୁ ସମାନ ଭାବରେ ଦେଖନ୍ତି ଏବଂ ନାରୀ ଭିତରେ ଥିବା ଅନୁଭବ ଗୁଡ଼ିକୁ ସେ ସମ୍ମାନ ପ୍ରଦାନ କରନ୍ତି ଏବଂ ପୁରୁଷକୁ ମଧ୍ୟ ସମ୍ମାନ ପ୍ରଦାନ କରନ୍ତି। ଏବଂ ବିଶେଷ କରି ଭାରତୀୟତା ପରିପ୍ରେକ୍ଷୀରେ ଏହି ନାରୀ ବିମର୍ଶକୁ ସେ ନିର୍ମାଣ କରିଥାନ୍ତି, ଯେଉଁଥିରେ ପରିବାର, ଯେଉଁଥିରେ ଦାମ୍ପତ୍ୟ ଜୀବନ, ଯେଉଁଥିରେ ମାନବୀୟ ସମ୍ପର୍କ, ଯେଉଁଥିରେ ସାମାଜିକ ସମ୍ପର୍କ, ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି, ଲିଙ୍ଗ ବୈଷମ୍ୟ ନୁହେଁ। ଏ ହେଉଛି ତାଙ୍କର ପରିଚୟ ସମଗ୍ର ବିଶ୍ୱ ସାହିତ୍ୟରେ। ତେବେ ଏଇ ଯେଉଁ ଅସ୍ଥିର ପାଦ ଉପନ୍ୟାସଟି ସେ ରଚନା କରିଛନ୍ତି, ଏହା ଆଦୌ ଫେମିନିଷ୍ଟ ଚିନ୍ତନ ବା ନାରୀ ବିମର୍ଶ ଆଧାରରେ ରଚିତ ହୋଇନାହିଁ। ଏହା ଏହି ସମୟର, ଅର୍ଥାତ୍ ଏକବିଂଶ ଶତାବ୍ଦୀର ଏଇ ଯେଉଁ 25 ବର୍ଷ ଏକ ଚତୁର୍ଥାଂଶ ଆମେ ଅତିକ୍ରମ କରୁଛେ, ସେ ସମୟର ସମାଜ, ସେ ସମୟର ଯୁବ ସମ୍ପ୍ରଦାୟ କ'ଣ ଚିନ୍ତା କରୁଛି, କ'ଣ ଭାବୁଛି, ସେ ସମ୍ପର୍କରେ ଏ ଉପନ୍ୟାସଟି ରଚିତ ହୋଇଛି। ଏବଂ ଏଇ ଉପନ୍ୟାସର ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଏଇ ଉପନ୍ୟାସରେ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ତାହା ଭାରତବର୍ଷର ବିଭିନ୍ନ ସହରରେ ଘଟୁଛି। ତେଣୁ ଏହାକୁ ଏକ ଭାରତୀୟ ଉପନ୍ୟାସର ପ୍ରତିନିଧି ଭାବରେ ଗ୍ରହଣ କରାଯାଇପାରେ। ଏକବିଂଶ ଶତାବ୍ଦୀରେ ଯେଉଁ କେତୋଟି ଓଡ଼ିଆ ଉପନ୍ୟାସ ଭାରତୀୟତାକୁ ପ୍ରତିନିଧିତ୍ୱ କରିବେ, ତା ଭିତରେ ଅସ୍ଥିର ପାଦ ନିଶ୍ଚୟ ଆସିବ। ଏହା ଭାରତ ପରିପ୍ରେକ୍ଷୀରେ, ଭାରତର ପୃଷ୍ଠଭୂମି ଉପରେ ରଚିତ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏହାର ନାୟକ ଓ ଏହାର ସମସ୍ତ ନାୟିକାଗଣ, ଏହାର ନାୟକ ଓ ସମସ୍ତ ନାୟିକାଗଣ, ଏଥିରେ 4 ଜଣ ନାୟିକା ଅଛନ୍ତି, ବହୁ ନାୟିକାଙ୍କର ଆବିର୍ଭାବ ଘଟିଛି ଏଠି। ଏ ସମସ୍ତେ ହେଉଛନ୍ତି ଅଣ ଓଡ଼ିଆ, ଏ ସମସ୍ତେ ହେଉଛନ୍ତି ଅଣ ଓଡ଼ିଆ। ଏବଂ ନାୟକଟି ଶ୍ରେୟାନ, ଶ୍ରେୟାନ ଯାହାକୁ ଶ୍ରେୟ କୁହାହେଉଛି, ତା ନାଁ ଡାକ ନାଁ ଶ୍ରେୟ, ନା ପୁରା ନାଁଟି ଶ୍ରେୟାନ। ସେ ହେଉଛି କେରଳ ବାସିନ୍ଦା ଆଲେପିର। ତାର ଛୋଟ ଜୀବନରୁ, ବାଳକ ଜୀବନରୁ ମଧ୍ୟବୟସ୍କ ପର୍ଯ୍ୟନ୍ତ 35-40 ବର୍ଷର ଘଟଣାକୁ ଏ ଉପନ୍ୟାସରେ ବର୍ଣ୍ଣନା କରାଯାଉଛି ବିଭିନ୍ନ ଶୈଳୀରେ। ଏବଂ ମୁଁ ତ ଅଭିନନ୍ଦନ ଜଣାଇବି ସରୋଜିନୀ ଅପାଙ୍କୁ, ସରୋଜିନୀ ସାହୁଙ୍କୁ। ଅତି ଚମତ୍କାର ଭାବରେ ସେ ଭାରତୀୟତାକୁ, ଭାରତୀୟ ସଂସ୍କୃତିକୁ, ଭାରତର ବିଭିନ୍ନ ସହରରେ ରହିଥିବା ଜୀବନଯାପନ ଶୈଳୀକୁ ଅତି ନିଖୁଣ ଭାବରେ ଏ ଉପନ୍ୟାସରେ ଉପସ୍ଥାପନ କରିଛନ୍ତି। ଏଇ ଯେଉଁ ଶ୍ରେୟ ଗୋଟେ ପରିବାରର ବଡ଼ ପୁଅ, ବାପା ଜଣେ ଓଭରସିୟର, କେରଳର ତାଙ୍କ ଗାଁଠୁ ଟିକେ, ବହୁତ ଟିକେ ନୁହେଁ, ବହୁତ ଦୂରରେ ଗୋଟିଏ ସମୁଦ୍ର କୂଳ ବନ୍ଧ ତଳେ ଅଫିସ ଓ ବସାଗୃହରେ ଓଭରସିୟର ଭାବରେ କାମ କରନ୍ତି। ଶ୍ରେୟକୁ ସ୍କୁଲକୁ ଯିବାକୁ ପଡ଼େ। ତାର ଆଉ ଦୁଇଟି ଛୋଟ ଭାଇ ଓ ଭଉଣୀ, ସେମାନେ ଖୁବ୍ ଛୋଟ। ଶ୍ରେୟ ସ୍କୁଲକୁ ଯାଏ। ଶ୍ରେୟକୁ ସ୍କୁଲକୁ ଯିବା ପାଇଁ ହେଲେ ବ୍ୟାକ୍ ୱାଟର ବା ଯେଉଁ ସମୁଦ୍ରରେ ବନ୍ଧ ବାନ୍ଧା ହେଇଛି, ଏ ସମୁଦ୍ରର ପାଣି ଭୂତଳକୁ ନ ଆସିବା ପାଇଁ, ଏବଂ ସେଇ ବନ୍ଧ ପାଖରେ ଯେଉଁ ପାଣି ରହିଛି ସେ ପାଣିକୁ ଡଙ୍ଗାରେ ଅତିକ୍ରମ କରି ତାକୁ ସ୍କୁଲକୁ ଯିବା ପାଇଁ ପଡ଼େ। ଯେତେବେଳେ ସେ ବଡ଼ ହେଇଯାଉଛି, ତାର ପାଠ ପଢ଼ିବାର ଦରକାର ଅଛି, ସେତେବେଳେ ତା ବାପା ଚାହୁଁଛନ୍ତି ଯେ ସେ ଗାଁକୁ ବଦଳି ହେଇକି ଚାଲିଯିବେ। କିନ୍ତୁ ସରକାର ତାଙ୍କୁ ଗାଁକୁ ବଦଳି କରୁନାହାନ୍ତି। ତେଣୁ ଗୋଟିଏ ଦିନ ସେ ସରକାରୀ ପଦରୁ ତ୍ୟାଗ କରି ସେ ଗାଁକୁ ଚାଲି ଆସୁଛନ୍ତି ଏବଂ ଗାଁକୁ ଚାଲି ଆସିକି ନିଜ ଘରେ, ଯେଉଁଠି ବଡ଼ ଭାଇ ତାଙ୍କର ସବୁ ବ୍ୟବସ୍ଥା ବୁଝନ୍ତି ଗାଁ ଘରରେ, ସେଇ ଗାଁ ଘରକୁ ସିଏ ଫେରୁଛନ୍ତି ଏବଂ ଶ୍ରେୟର ପାଠପଢ଼ା ଆରମ୍ଭ ହେଉଛି। କିନ୍ତୁ ଯେଉଁ ଆଶା ନେଇ ଶ୍ରେୟର ବାପା ଗାଁକୁ ଆସିଥିଲେ, ସେ ଆଶା ପୂରଣ ହେଇପାରୁନାହିଁ। ତାଙ୍କ ବଡ଼ ଭାଇ ଅର୍ଥାତ୍ ଶ୍ରେୟଙ୍କ ବଡ଼ ବାପା ଜଣେ କମ୍ୟୁନିଷ୍ଟ ଲିଡର। ଯେତେବେଳେ ତାଙ୍କ ପାର୍ଟି ଶାସନକୁ ଆସିଛି, ଶ୍ରେୟର ବାପା ତାଙ୍କ ଚାକିରି ଫେରି ପାଉଛନ୍ତି।
ଏବଂ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହୋଇଯାଇଛି। ଯେତେବେଳେ ସେ ଚାକିରି ପାଇନାହାନ୍ତି, ଘରେ ବେକାର ହେଇ ଗାଁରେ ବୁଲୁଛନ୍ତି, ସେତେବେଳେ ସେ ଦୁବାଇ ଯିବାକୁ ମନସ୍ଥ କରିଥିଲେ ଶ୍ରେୟର ବାପା। କିନ୍ତୁ ସେଇ ଯେଉଁ ବ୍ୟବସ୍ଥା, ଦୁବାଇ ଯିବା, ସେଥିପାଇଁ ପାସପୋର୍ଟ ତିଆରି କରିବା, ଦଲାଲ ହାତରେ ଯିବା, ଏସବୁ ଭିତରେ ଯେଉଁ ବ୍ୟସ୍ତତା ଭିତରେ ତାଙ୍କର ଚାକିରି ଫେରି ପାଇଛନ୍ତି ଓ ସାମାଜିକ ସ୍ଥିତବତା ଫେରି ଆସିଛି। ସେଇ ପରିବାରଟି ଥିଲା ଅତି ପ୍ରଭାବଶାଳୀ ପରିବାର। ବଡ଼ ବାପାଙ୍କର ପ୍ରଭାବ ଶ୍ରେୟ ଉପରେ ପଡ଼ୁଛି। ଶ୍ରେୟ ପାଠପଢ଼ା ବ୍ୟତିରେକେ ସେ ରାଜନୀତିରେ, ସାମାଜିକ ସେବାରେ, ସାଙ୍ଗମେଳ ଗହଣରେ, ଅନ୍ୟକୁ ସାହାଯ୍ୟ କରିବାରେ ବ୍ୟସ୍ତ ରହୁଛି। ପାଠ ପଢ଼ାରେ ତାର ମନ ଲାଗୁନାହିଁ। ସେଥିପାଇଁ ତା ବାପା ତାକୁ ବାରମ୍ବାର ବାଡ଼ଉଛନ୍ତି, କିନ୍ତୁ ତାର କୌଣସି ପ୍ରଭାବ ପଡ଼ୁନି। ବଡ଼ ବାପାଙ୍କ ଆଶ୍ରୟରେ, ତାଙ୍କର କ୍ଷମତାର ଛାୟାରେ ଶ୍ରେୟ ସେଇ ଯେଉଁ ବିରାଟ ବଡ଼ ସ୍କୁଲରେ ସେ ପଢ଼ୁଛି, ସେ ସ୍କୁଲରେ ପରଫେକ୍ଟ ପାଇଁ ନିର୍ବାଚନ ଲଢ଼ୁଛି ଏବଂ ନିର୍ବାଚନ ଜିତି ଯାଉଛି। ସେଇଠି ଗୋଟିଏ ନାୟିକା ଆସୁଛି, ପ୍ରଥମ ନାୟିକା ପିରାନ ବୋଲି ମୁସଲମାନ ଝିଅଟି ଆସୁଛି। ମୁସଲମାନ ଝିଅଟି ସେ ସ୍କୁଲରେ ଆଡ଼ମିସନ୍ ନେବା ପାଇଁ ଆଉ ଏକ ଦୂର ସହରରୁ ଆସୁଛି, କୋଚିରୁ ଆସୁଛି। ତାକୁ ପ୍ରଧାନ ଶିକ୍ଷକ ଆଡ଼ମିସନ୍ ଦେଉନାହାନ୍ତି, ଯେହେତୁ ତାଙ୍କ ପାଖରେ ଅର୍ଥ ନାହିଁ। ପିରାନର ପରିବାର ପାଖରେ ଅର୍ଥ ନଥିବାରୁ ସେ ଆଡ଼ମିସନ୍ ନେଇପାରୁନି। ଏବଂ ପିରାନକୁ ଜାଣିଥିବା ଜଣେ ଛାତ୍ର ଆସି ଶ୍ରେୟକୁ କହୁଛି। ଶ୍ରେୟ ସେତେବେଳେ ନେତା। ଶ୍ରେୟ ଆସିକି ସାହାଯ୍ୟ କରୁଛି ଏବଂ ଶିକ୍ଷକମାନଙ୍କ ପାଖରୁ ଅର୍ଥ ସଂଗ୍ରହ କରି ସେ ପିରାନର ଆଡ଼ମିସନ୍ କରିଦେଉଛି। ଏବଂ ଏହିପରି ବିଭିନ୍ନ ଘଟଣାକ୍ରମରେ ପିରାନ ସହ ତାର ପ୍ରେମ ହେଉଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ସାଧାରଣତଃ ଘଟେ ସେହିପରି ଘଟିଛି। ମୁସଲମାନ ଝିଅର ଭାଗ୍ୟରେ ଯାହା ଥାଏ ସେହିପରି ସେ ଆଉ ଏକ ଦେଶକୁ, ଆରବ ଦେଶକୁ ଚାଲିଯାଇଛି। ତେଣୁ ସେଇଠି ତାର ମୋହଭଙ୍ଗ ଘଟିଛି। ଏବଂ ଏଇ ଯେଉଁ ବର୍ଣ୍ଣନା, ଏଇ ପ୍ରଥମ ପର୍ଯ୍ୟାୟରେ ବର୍ଣ୍ଣନାରେ କେରଳର ସଂସ୍କୃତି, କେରଳର ଭୂଗୋଳ, କେରଳର ଅର୍ଥନୀତି, କେରଳର ରାଜନୀତି, କେରଳର ପାରିବାରିକ ବ୍ୟବସ୍ଥା, ଏସବୁ କିଛି ଅତି ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇ ଉପନ୍ୟାସର ଏଇ ଭାଗରେ ଆପଣମାନେ କେରଳର ବିସ୍ତୃତ ଚିତ୍ର ପାଇବେ ଏବଂ ଆଶ୍ଚର୍ଯ୍ୟ ହେବେ ଯେ ସରୋଜିନୀ ଅପା କେମିତି କେରଳର ଏତେ ବିଶଦ ଚିତ୍ର ତାଙ୍କ ଉପନ୍ୟାସରେ ପ୍ରଦାନ କରିଛନ୍ତି। ଏ ହେଉଛି ସବୁଠୁ ଉଜ୍ଜଳ ଦିଗ ଏ ଉପନ୍ୟାସ। କାହାଣୀ ମୋଡ଼ ବଦଳିଛି ଏଇଠି। ଯେତେବେଳେ ଶ୍ରେୟ ତାର ରାଜନୀତିକ ପ୍ରତିଷ୍ଠା ଯାଉଛି, କ୍ଷମତା ଆଡ଼କୁ ଆସୁଛି, ସେତେବେଳେ ପ୍ରତିପକ୍ଷ ଦଳ ତାକୁ ଆକ୍ରମଣ କରିଛନ୍ତି ଏବଂ ଏ ମଧ୍ୟ ଆକ୍ରମଣ କରୁଛି ତାର ରାଜନୀତିକ ପ୍ରତିଷ୍ଠା ଦୃଷ୍ଟିରୁ, ସ୍ୱାଭିମାନ ଦୃଷ୍ଟିରୁ ଏ ମଧ୍ୟ ପ୍ରତି ଆକ୍ରମଣ କରୁଛି। ଏବଂ ପ୍ରତି ଆକ୍ରମଣ କରିବା ପରେ ପୋଲିସ ଆସି ଶ୍ରେୟକୁ ଘରୁ ନେଇଯାଇଛି ଏବଂ ଥାନାରେ ଗୋଟିଏ ରାତି ରଖିଛି ଏବଂ ନିର୍ମମ ଅତ୍ୟାଚାର କରିଛି। ନିର୍ମମ ଅତ୍ୟାଚାର, ଥାର୍ଡ ଡିଗ୍ରୀ ଅତ୍ୟାଚାର କରିଛି। ଅତି ଅସୁସ୍ଥ ହୋଇପଡ଼ିଛି, ଅତି କ୍ଳାନ୍ତ ହୋଇପଡ଼ିଛି। ବିଭିନ୍ନ ପ୍ରକାର ଶାରୀରିକ ଆଘାତ ଦ୍ୱାରା ତାର ମାନସିକ ପୀଡ଼ନ ଆରମ୍ଭ ହେଇଛି। ଏବଂ ଏଥିରେ ବ୍ୟଥିତ ହୋଇ ଶ୍ରେୟର ବାପା ତାକୁ ତାର ସମ୍ପର୍କୀୟ ମାମୁଁ ସହ, ସମ୍ପର୍କୀୟ ମାମୁଁ ହେଉଛନ୍ତି, ତାଙ୍କ ନାଁ ହେଉଛି ରବୀନ୍ଦ୍ର, ତାଙ୍କ ସହିତ ସେ ଓଡ଼ିଶାକୁ ପଠେଇ ଦେଇଛନ୍ତି, ଓଡ଼ିଶା ପଠେଇ ଦେଇଛନ୍ତି। ରବୀନ୍ଦ୍ରନ ମାମୁଁ ରବୀନ୍ଦ୍ରନଙ୍କ ସହ ଶ୍ରେୟ ଓଡ଼ିଶା ଆସୁଛି, ଘରଠୁ ଦୂରରେ ଥାଇ ସେ ପାଠ ପଢ଼ିବ। ଏଇଠି ଓଡ଼ିଶାର ଗୋଟିଏ କୋଇଲା ଖଣିର ଚିତ୍ର ଦିଆହେଇଛି, କୌଣସି ସହରର ନାଁ ଦିଆହେଇନି। କିନ୍ତୁ ଯଦି ସଚେତନ ପାଠକ ଏହାକୁ ପଢ଼ିବେ, ତାହେଲେ ଏହା ପଶ୍ଚିମାଞ୍ଚଳର କୌଣସି ଏକ କୋଇଲା ଖଣିର ଛୋଟ ସହର କଥା ଚିତ୍ର ଦେଖାଯିବ। ଯେକୌଣସି ପ୍ରତିନିଧି ସ୍ଥାନୀୟ, ଏଥିରେ କୌଣସି ନାଁ ଦିଆହେଇନି, ତେଣୁ ମୁଁ ମଧ୍ୟ କୌଣସି ସହରର ନାଁ ନେବି ନାହିଁ, ମନେ ରଖନ୍ତୁ। ଏଇଠି ରବୀନ୍ଦ୍ରନ କ'ଣ କରନ୍ତି ନା କୋଇଲା ଖଣିରେ ଚାକିରି କରନ୍ତି। ତାଙ୍କ ସାନ ଭାଇ ମଧ୍ୟ ଭାସ୍କରନ ଆଉ ଗୋଟିଏ ପାଖ ସହରରେ କୋଇଲା ଖଣିରେ ଚାକିରି କରେ ଏବଂ ଭାସ୍କରଙ୍କ ନାଁରେ ରବୀନ୍ଦ୍ରନ କଣ୍ଟ୍ରାକ୍ଟରି କରନ୍ତି। ଯେତେବେଳେ ଏହାର ବର୍ଣ୍ଣନା କରାଯାଉଛି, ସେତେବେଳେ ରବୀନ୍ଦ୍ରନ ଏକୁଟିଆ ଅଛନ୍ତି, ତାଙ୍କ ସ୍ତ୍ରୀ ତାଙ୍କ ଗାଁରେ ଅଛନ୍ତି। ତେଣୁ ପ୍ରଥମେ ତାକୁ ରୋଷେଇ ଶିଖା ହେଇଛି, କେବେ ସେ ରୋଷେଇ କରିନି, ରୋଷେଇ କରିବା ଶିଖା ହେଇଛି। ତାଙ୍କର କାମ ସବୁ ବୁଝିବା ପାଇଁ ସେ ସାହାଯ୍ୟ ନେଇଛନ୍ତି। ଗୋଟିଏ ଲୋକର ଆବଶ୍ୟକତା ଥିଲା ରବୀନ୍ଦ୍ରନଙ୍କ, ସେ ଆବଶ୍ୟକତା ପୂରଣ କରୁଛି ଶ୍ରେୟ, ସେ ତାକୁ ପୂରଣ କରୁଛନ୍ତି। ଏବଂ ତା ଭିତରେ ବି ତାର ଗୋଟିଏ ଡିପ୍ଲୋମା ଇଞ୍ଜିନିୟରିଂ କଲେଜରେ ତାର ଆଡ଼ମିସନ୍ କରିଦିଆହେଉଛି ଏବଂ ସେ ମେକାନିକାଲ ଇଞ୍ଜିନିୟରର ଛାତ୍ର ହେଉଛି। ତାଙ୍କୁ ମଧ୍ୟ ସାଇକେଲଟେ କିଣା ହେଉଛି ଏବଂ ସେ ସେଇ ଘରୁ କଲେଜକୁ ଯାଉଛି, ଇଞ୍ଜିନିୟରିଂ କଲେଜକୁ ଯାଉଛି ଓ ଫେରି ଆସୁଛି। ଏ ହେଉଛି ତାର ଦୈନନ୍ଦିନ କାମ। ଏଇ ଦୈନନ୍ଦିନ କାମ ଭିତରେ ରବୀନ୍ଦ୍ରନ ତାଙ୍କର ସେଇ ଯେଉଁ କେରଳ ସମାଜରେ ସେଇ ସହରରେ ଥିବା ଜଣେ ନର୍ସଙ୍କ ଘରକୁ ସେ ନେଇଯାଇଛନ୍ତି, ତାଙ୍କ ସହିତ ପରିଚୟ ହେଉଛି। ଆଉ ସେଇ ନର୍ସଙ୍କର ଗୋଟିଏ ଝିଅ ଅଛି, ସେ ଝିଅର ନାଁ ଇନା। ପିରାନ ପରେ ଏ ଇନା ଆସୁଛି ଶ୍ରେୟର ଜୀବନକୁ ଏବଂ ତାଙ୍କର କଥାବାର୍ତ୍ତା ଭିତରେ ଏଇ ଯେଉଁ ଶ୍ରେୟ, ସେ ଗଣିତରେ ଅତି ଧୁରନ୍ଧର, ତେଣୁ ଇନାର ଗଣିତ ହୁଏନି, ଇନାକୁ ଗଣିତ ଶିକ୍ଷା ଦେଉଛନ୍ତି ଏବଂ ତାଙ୍କ ଘରେ ଗୋଟେ ବେଶ ଆତ୍ମୀୟତାର ସମ୍ପର୍କ ଗଢ଼ି ଉଠିଛି। ଖାଆନ୍ତି ପିଅନ୍ତି। ଇନାର ମାଆର ଗଭୀର ବିଶ୍ୱାସ ଶ୍ରେୟ ଉପରେ। ଯେହେତୁ ଇନାର ମା ଜଣେ ନର୍ସ ଥିଲେ, ସେ ନର୍ସ ଥିବା ସମୟରେ ବିଭିନ୍ନ କାର୍ଯ୍ୟ ପାଇଁ କେତେବେଳେ ବୁର୍ଲାକୁ ଆସନ୍ତି, କେତେବେଳେ ଅନ୍ୟ ସହରକୁ ଯାଆନ୍ତି। ଏଇ ଭିତରେ ଇନା ଓ ଶ୍ରେୟ ଭିତରେ ଏକ ଶାରୀରିକ ସମ୍ପର୍କ ସୃଷ୍ଟି ହେଇଛି ଏବଂ ସେଇ ଦୈହିକ ସମ୍ପର୍କ ଭିତରେ ଇନା ଶ୍ରେୟକୁ ବିବାହ କରିବା ପାଇଁ ପ୍ରସ୍ତାବ ପକାଉଛି ଏବଂ ଶ୍ରେୟ ମଧ୍ୟ କୁଣ୍ଠିତ ହୋଇ ପରେ ରାଜି ହେଉଛି ଏବଂ କହୁଛି ଯେ ମୁଁ ଚାକିରି କରେ, ତମେ ବି ପାଠ ପଢ଼ା ସାର, ତାପରେ ଆମେ ବିବାହ କରିବା। ଏହିପରି ଏକ ରୋମାଞ୍ଚକର ଜୀବନ ଅତିବାହିତ କରୁଥିବା ସମୟରେ ଶ୍ରେୟ ଗୋଟିଏ ଭୁଲ କରି ପକେଇଛି। ରବୀନ୍ଦ୍ରନ କିଛି ଦିନ ପାଇଁ ଗାଁକୁ ଯାଇଛନ୍ତି। ସେଇ ଗାଁକୁ ଯିବା ସମୟରେ ଯେଉଁ କଣ୍ଟ୍ରାକ୍ଟରୀ କାମ ଗୁଡ଼ିକ ନିଜେ ଶ୍ରେୟ ବୁଝୁଥିଲା, ତାର ବିଲ୍ ପେଶ କରିଛି ଏବଂ ସେଇ ବିଲ୍ ପେଶ କରିବା ବେଳେ ଯେଉଁ ଦସ୍ତଖତଟି ଦରକାର, ସେ ଜାଲ ଦସ୍ତଖତ ଦେଇଦେଇଛି ରବୀନ୍ଦ୍ରନଙ୍କ। କିନ୍ତୁ ପ୍ରକୃତରେ ରବୀନ୍ଦ୍ରନଙ୍କ ଦସ୍ତଖତ ଦରକାର ନୁହେଁ, ଭାସ୍କରନଙ୍କ ଦସ୍ତଖତ ଦରକାର ହୁଏ। କିନ୍ତୁ ଭାସ୍କରନ ଜଣେ ଚାକିରିଆ ହୋଇଥିବାରୁ ଏ କଥା ଲୁଚା ଯାଇଛି ଯେ ଭାସ୍କରନ ନାଁରେ କଣ୍ଟ୍ରାକ୍ଟରୀ ହେଉଛି, କିନ୍ତୁ ଭାସ୍କରନ ଜଣେ ଚାକିରିଆ, ଏ କଥା ଜଣାପଡ଼ୁନି। ତେଣୁ ଯେତେବେଳେ ବିଲ୍ ପାସ୍ ହେଉଛି, ସେତେବେଳେ ଯିଏ ଅଫିସର ଅଛନ୍ତି ସେ ଏ କଥା ଜାଣିପାରୁଛନ୍ତି ଏବଂ ଶ୍ରେୟ ମଧ୍ୟ ସବୁ କଥା ମାନି ଯାଉଛି। ଯେତେବେଳେ ଶ୍ରେୟ ଏକଥା ମାନି ଯାଉଛି, ଜଣାପଡ଼ୁଛି ଯେ ତା ଭିତରେ ଗୋଟିଏ ଷଡ଼ଯନ୍ତ୍ର ରହିଛି, ଜଣେ ଚାକିରି କରୁଥିବା ଲୋକ କେମିତି କଣ୍ଟ୍ରାକ୍ଟରୀ କରିବ। ସେଥିପାଇଁ ଯେତେବେଳେ ଦାୟିତ୍ୱ ନେବାର କଥା ହେଉଛି, କେସ୍ ହେବାର କଥା ହେଉଛି, ତଦାରଖ କରିବାର କଥା ହେଉଛି, ଇନକ୍ୱାରି ହେବାର କଥା ହେଉଛି, ସେତେବେଳେ ଗୋଟିଏ ନିସ୍ତବ୍ଧ ରାତ୍ରିରେ ଶ୍ରେୟ ଘର ଛାଡ଼ିକି ପଳେଇ ଆସୁଛି ଏବଂ ସେଇ ଘର ଛାଡ଼ି ଚାଲି ଆସିକି ସେ ଆସୁଛି କେଉଁଠିକି ନା ପାଖରେ ଥିବା ଗୋଟିଏ ରେଲୱେ ଷ୍ଟେସନ। କେଉଁଠିକି ଯିବ କିଛି ଠିକ୍ ନାହିଁ, କିନ୍ତୁ ଗାଁକୁ ତ ଫେରିବନି, ଘରକୁ ତ ଫେରିବନି, ଯେହେତୁ ଘରୁ ସେ ବହିଷ୍କୃତ ହେଇଛି ଏବଂ ପାଠ ପଢ଼ିବା ପାଇଁ। ଯେତେବେଳେ ସେ ଷ୍ଟେସନକୁ ପହଞ୍ଚୁଛି, ସେତେବେଳେ ହାୱଡ଼ା ଅହମ୍ମଦାବାଦ ଟ୍ରେନ୍ଟି ଷ୍ଟେସନରେ ଅଛି। ସେ ପଚାରୁଛି ଏବଂ ସେଇଥିରେ ଟିକେଟ୍ କାଟିକି ସେ ଅହମ୍ମଦାବାଦକୁ ଯାଉଛି ଏବଂ ଟ୍ରେନରେ ଯିବା ସମୟରେ ଆମର ଓଡ଼ିଆ ଯାତ୍ରୀ ଜଣଙ୍କ ସହିତ ଭେଟ ହେଉଛି, କଥାବାର୍ତ୍ତା ହେଉଛି। ସେ ସୁରଟ ଯାଉଛି, ଇଏ ଅହମ୍ମଦାବାଦ ଯାଉଛି। ଇଏ ଭାବୁଛି ଥରେ ସୁରଟରେ ଓହ୍ଲେଇ ଯିବ, କିନ୍ତୁ ନା, ଅହମ୍ମଦାବାଦ ସେ ଚାଲିଯାଇଛି। ଏବଂ ସେ ଲୋକଟିରୁ ସେ ପଚାରିଛି ଯେ ଯେ ଅହମ୍ମଦାବାଦରେ କେଉଁଠି ରହିହେବ ସୁବିଧାରେ, ଶସ୍ତାରେ। ଏବଂ ସେ ହୋଟେଲକୁ ସେ ଯାଇଛି, ରେଳ ଷ୍ଟେସନ ପାଖର ହୋଟେଲକୁ। ସେ ହୋଟେଲ ମାଲିକ ବାହାରକୁ ବହୁତ କଠୋର ଦେଖାଯାଉଥିଲେ ହେଁ ତା ହୃଦୟଟି ଅତି ସରଳ, ଅତି ଭଲ ମଣିଷଟିଏ। ସେଇଠି ସେ ରହିଛି, ହୋଟେଲରେ କାମ କରିଛି ଏବଂ ହୋଟେଲରେ କାମ କରିକି ସେ ହୋଟେଲର ନବକଳେବର କରିଦେଇଛି ପୁରାପୁରି। ହୋଟେଲଟାକୁ ଗୋଟେ ଅତି ଶସ୍ତା ହୋଟେଲ ଥିଲା, ସେ ହୋଟେଲର ଆଭିଜାତ୍ୟ ସେ ବଢ଼େଇ ଦେଇଛି, ସଫଳତା ହେଇଛି। ଏବଂ ସେ ଲୋକ ସହିତ, ହୋଟେଲ ମାଲିକ ସହିତ ତାଙ୍କର ଗୋଟେ ପିତା ପୁତ୍ରର ସମ୍ପର୍କ ହେଇଯାଇଛି। ଏବଂ ଯେତେବେଳେ ଏହା ହେଉଛି, ସେତେବେଳେ ବିଶିଷ୍ଟ ଲୋକମାନଙ୍କ ସହିତ ମଧ୍ୟ ତାର ସେଇଠି ପରିଚୟ ହେଇଛି। ତେବେ ଯାହା ହେଉ, ସେଇଠି ହଠାତ୍ ଦିନେ ଆଉ ଜଣେ ଏମିତି କାମ କରିବା ପାଇଁ ଖୋଜୁ ଖୋଜୁ ଜଣେ ସାମ୍ବାଦିକ ତନୁଜ ସହିତ ଭେଟ ହେଉଛି। ଏବଂ ଯେତେବେଳେ ସେ ସାମ୍ବାଦିକ ସହିତ ଯାଉଛନ୍ତି ଗୋଟିଏ ଆନ୍ଦୋଳନର ଫଟୋ ସଂଗ୍ରହ କରିବା ପାଇଁ, ସମ୍ବାଦ ସଂଗ୍ରହ କରିବା ପାଇଁ, ସେଇ ଆନ୍ଦୋଳନରେ ଲାଠିଚାର୍ଜ ହେଉଛି। ଏବଂ ସେଇଠି ଗୋଟେ ଡାକ୍ତର ବିଦ୍ୟା ପଢ଼ୁଥିବା ଗୋଟିଏ ଝିଅ ତାଙ୍କ ମୋଟର ବାଇକ୍ରେ ଚାଲି ଆସୁଛି। ତା ନାଁ ହେଉଛି ନେହା ଦେଶାଇ। ସେଇ ନେହା ଦେଶାଇ ସହିତ ସେଇଠି ପରା ହେଉଛି। ଇଏ ହେଉଛି ତୃତୀୟତମ ନାୟିକା ନେହା ଦେଶାଇ। ନେହା ଦେଶାଇ ପ୍ରତି ତାର ଆକର୍ଷଣ ବଢ଼ିଯାଇଛି ଏବଂ ନେହା ଦେଶାଇକୁ ସେ ଭେଟିବାକୁ ଯାଉଛି। କାହିଁକି? ଏହାର ମୂଳ ପଛରେ ରହୁଛି ସେଇ ଯେଉଁ ଆଦର୍ଶ, ମାର୍କସିଷ୍ଟ ଆଦର୍ଶ, ମାର୍କ୍ସବାଦ ଆଦର୍ଶ। ନେହା ଦେଶାଇ ମଧ୍ୟ ଜଣେ ଆନ୍ଦୋଳନ କରି ଛାତ୍ରୀ, କମ୍ୟୁନିଷ୍ଟ ପାର୍ଟିର ସେ ଜଣେ ମଧ୍ୟ ସଭ୍ୟ। ସେଇଠି ସେ ରାମ ଭଗତର କଥା କୁହାହେଉଛି, ତାଙ୍କ ଆଶ୍ରମର କଥା ହେଉଛି ଏବଂ ନେହା ସହିତ ସେ ରାମ ଭଗତକୁ ଭେଟୁଛି ଏବଂ ରାମ ଭଗତଙ୍କ ଆଶ୍ରମକୁ ଚାଲି ଆସୁଛି। ରାମ ଭଗତଙ୍କ ଆଶ୍ରମକୁ ଚାଲି ଆସିଲା ପରେ ସେ ଜଣେ ଶିକ୍ଷିତ ରାମ ସେଇ ଯେଉଁ ଆଦର୍ଶରେ ବନ୍ଧା, ପ୍ରଥମରୁ ଛୋଟବେଳୁ ବିଦ୍ୟାଳୟର ପାଠପଢ଼ାରୁ ସେ ଯେଉଁ କମ୍ୟୁନିଷ୍ଟ ଲିଡର ହେଇଥିଲେ, ଛାତ୍ର ନେତା ହେଇଥିଲେ, ସେଇବେଳୁ ଯେଉଁ ଆନ୍ଦୋଳନ କରୁଥିଲେ, ରାମ ଭଗତ ହେଇଗଲେ ସେଇଠି ଗୁରୁ। ରାମ ଭଗତ ସହିତ ତାଙ୍କର ଆନ୍ତରିକତା ବଢ଼ିଯାଇଛି, ତାଙ୍କ କାର୍ଯ୍ୟରେ ସାହାଯ୍ୟ କରୁଛି। ଏତେବେଳକୁ ସେ ଇଞ୍ଜିନିୟରିଂର ପାସ୍ ମଧ୍ୟ ହେଇଯାଇଛି, ଖବର ସିଏ ଆଣିଛି ଏବଂ ସେ ଭଲ ଡ୍ରାଫ୍ଟ କରୁଛି, ସବୁକିଛି ସାହାଯ୍ୟ କରୁଛି। ଏଇସବୁ ସାହାଯ୍ୟ କଲା ପରେ ରାମ ଭଗତ ଶ୍ରେୟ ଭିତରେ ନିଜର ଉତ୍ତର ପୁରୁଷକୁ ଦେଖୁଛନ୍ତି, ଅର୍ଥାତ୍ ତାଙ୍କର ଉତ୍ତରାଧିକାରୀ କରିବା ପାଇଁ ସେ ଭାବି ନେଇଯାଇଛନ୍ତି। ନେହା ମଧ୍ୟ ସେଠି ସହଯୋଗ କରୁଛି ଏବଂ ଗୋଟିଏ ସମୟରେ ଗୋଟିଏ ବଡ଼ କମ୍ପାନୀରୁ ଡାକରା ଆସୁଛି ଗୋଟିଏ ସମସ୍ୟାର ସମାଧାନ କରିବା ପାଇଁ ଏବଂ ରାମ ଭଗତ ଶ୍ରେୟକୁ ନିଜର ପ୍ରତିନିଧି ଭାବରେ ପଠାଉଛନ୍ତି। ଶ୍ରେୟ ଯାଉଛି ଏବଂ ଯାହାକୁ ଭେଟୁଛି ସେ ହେଉଛନ୍ତି ସେଇ କେରଳର ଜଣେ ଅଧିକାରୀ ଏବଂ ତାଙ୍କର ଯେଉଁ ପ୍ରତିପକ୍ଷ କମ୍ପାନୀଟି ତାଙ୍କୁ କିପରି ହଇରାଣ କରୁଛି ଏବଂ ସେଇ ହଇରାଣରୁ କେମିତି ମୁକୁଳିବେ, ସେଇଥିପାଇଁ ଏମାନଙ୍କର ଆଶ୍ରୟ ନିଆଯାଉଛି ଏବଂ ସେଥିପାଇଁ 2 ଲକ୍ଷ ଟଙ୍କା ଉତ୍କୋଚ ଦିଆଯାଇଛି। ସେ ଟଙ୍କା ନେଇ ଆସିଛି ଏବଂ ରାମ ଭଗତକୁ ଦେଇଛି ଏବଂ ରାମ ଭଗତକୁ ସବୁ କଥା କୁହାହେଉଛି, କିନ୍ତୁ ରାମ ଭଗତ ସେ ସମସ୍ୟାର ସମାଧାନ କରୁନାହାନ୍ତି, କରିନାହାନ୍ତି। ଏଇଠି ଗୋଟିଏ ଅତି ଚମତ୍କାର କଥାଟା ଦେଖେଇ ଦିଆଯାଇଛି ଯେ ମାର୍କ୍ସବାଦ ବା ଗୋଟେ ଆଦର୍ଶ ଭିତରେ କେମିତି ଫମ୍ପା ଥାଏ, ଫାଙ୍କା ଥାଏ, ବାହାରକୁ ଆଦର୍ଶ ଦେଖାଯାଉଥାଏ, ବାହାରକୁ ବଡ଼ ବଡ଼ କଥା କୁହାଯାଉଥାଏ, କିନ୍ତୁ ଭିତରେ ଆଉ କିଛି ଥାଏ, ଅର୍ଥ ଉପାର୍ଜନ ଥାଏ, କ୍ଷମତାର ବିସ୍ତାର ଥାଏ, ବହୁ କଥା ଥାଏ। ତେଣୁ ଏଇଠି ଆଦର୍ଶ ଓ ବାସ୍ତବତା ସହ ଯେଉଁ ଗୋଟେ ଦୂରତ୍ୱ ରହିଛି, ଗୋଟେ ବ୍ୟବଧାନ ରହିଛି ଏବଂ ମୁଖା ପିନ୍ଧା ନେତାମାନଙ୍କର ଅନ୍ତଃସ୍ୱରୂପକୁ ଏଇଠି କଥାକାର ଅତି ବିସ୍ତୃତ ଭାବରେ ଉପସ୍ଥାପନ କରିଛନ୍ତି। ତେଣୁ ଏଇ ଯେଉଁ ଆଦର୍ଶଗତ ମୋହରେ ଶ୍ରେୟ ଯାଇଥିଲା ରାମଭଗତ ପାଖକୁ ଏବଂ ରାମଭଗତଙ୍କର ଅସଲ ସ୍ୱରୂପ ସେ ଦେଖିଲା, ସେଇଠି ତାର ଆଦର୍ଶ ପ୍ରତି ଗୋଟେ ବିତୃଷ୍ଣା ଆସିଗଲା। ସେ ଆଉ ଚାହିଁଲା ନାହିଁ ସେଠାରେ ରହିବା ପାଇଁ ଏବଂ ତା ଉପରେ ପ୍ରଭାବ ପଡ଼ୁଥିଲା, ଯେହେତୁ ସେ ହିଁ 2 ଲକ୍ଷ ଟଙ୍କା ଆଣିଥିଲା। ଏ ଭିତରେ ନେହା ଆଉ ଗୋଟେ ଜାଗାରେ ଅମିତକୁ ବିବାହ କରିବାର ପ୍ରସ୍ତାବ ଆସିଯାଇଛି। ଅମିତ ମଧ୍ୟ ଡାକ୍ତର, ଏକଥା ମଧ୍ୟ ସେ ଶ୍ରେୟକୁ କହିଛି। ଶ୍ରେୟ ମନରେ ଯେଉଁ ନେହା ପ୍ରତି ଦୁର୍ବଳତା ଥିଲା, ଭଲ ପାଇବା ଥିଲା ଏବଂ ଅହମ୍ମଦାବାଦରେ ରହିବାର ତାହା ଏକ ପ୍ରମୁଖ କାରଣ ଥିଲା, ରାମ ଭଗତକୁ ଭେଟିବା ତାହା ମଧ୍ୟ ଏକ ପ୍ରମୁଖ କାରଣ ଥିଲା। ନେହା ହିଁ ଥିଲା ଏସବୁର ଅନ୍ତଃସଳିଲା ଫଲ୍ଗୁ। ସେଇ ଫଲ୍ଗୁଟି ହଠାତ୍ ଶ୍ରେୟ ପାଇଁ ଶୁଖିଯାଇଛି। ସେ ଯେଉଁ ସମ୍ଭାବନା ଦେଖୁଥିଲା ନେହା ସହିତ ଗୋଟେ ଦାମ୍ପତ୍ୟ ଜୀବନର, ଭଲ ପାଇବାର, ଆକର୍ଷଣର, ତାହା ଶେଷ ହେଇଯାଇଛି। ଏପଟେ ରାମ ଭଗତ ଠାରୁ ବିଶ୍ୱାସଘାତକତା, ଏପଟେ ନେହା ସହିତ ବନ୍ଧୁତ୍ୱର ଶେଷ। ଶେଷରେ ସେ ଠିକ୍ କରିଛି ଯେ ଏଠି ଆଉ ରହିବ ନାହିଁ, ଏ ସହର ମଧ୍ୟ ଛାଡ଼ିବ ସେ। ଏବଂ ସେ ସହର ଛାଡ଼ିକି ସେଇମିତି ସେ ଷ୍ଟେସନକୁ ଆସିଛି। ଷ୍ଟେସନରେ ଶୋଇପଡ଼ିଛି। ସକାଳୁ ତାକୁ ହଲଉଛି ସେ ଯେଉଁ ୱେଟିଂ ହଲ୍ର ପିଲା, କେଉଁଠିକି ଯିବ ତୁମେ, ଗତକାଲି ରାତିରୁ ଶୋଇଛ। ସେ କହୁଛି କେଉଁଠିକି ଯିବି? ତାପରେ କେଉଁ ଟ୍ରେନ୍ ଲାଗିଛି ନା ଅହମ୍ମଦାବାଦ ଦିଲ୍ଲୀ ଟ୍ରେନ୍ ଲାଗିଛି। ତାପରେ ସେ ଦିଲ୍ଲୀକୁ ଟିକେଟ୍ କାଟିକି ଟ୍ରେନ୍ରେ ବସିଛି। ପଇସା କେଉଁଠୁ ଆସିଛି? କିଏ ଜଣେ ତାର ବନ୍ଧୁ, ଯାହା ଉପରେ ତାର ବିଶ୍ୱାସ ନଥିଲା, ସେ 500 ଟଙ୍କା ତା ପର୍ସରେ ଦେଇଛି। ସେଇଥିରେ ସେ ଟିକେଟ୍ କିଣି ଦିଲ୍ଲୀ ଆସୁଛି। ଦିଲ୍ଲୀରେ ଓହ୍ଲେଇଲା ବେଳେ ଷ୍ଟେସନରେ ହଠାତ୍ ଗୋଟେ ରିକ୍ସାବାଲା ଆସିକି ତାକୁ ଭେଟୁଛି। ସେ ହେଉଛି ଶିବା, ତାର ଗାଁର ସାଙ୍ଗ। ସେ ମଧ୍ୟ ଘରୁ ପଳେଇ ଆସିକି ଦିଲ୍ଲୀରେ ଅଟୋ ଚଲାଉଛି ଏବଂ ସେଇଠି ସେ ରହିବା ବ୍ୟବସ୍ଥା କଥା ପଚାରୁଛି, ଭଲ ମନ୍ଦ କଥା ପଚାରୁଛି। ସେ ତା ଘରକୁ ଡାକି ନେଉଛି, ଘରେ ତାକୁ ଖୁଆଉଛି। ତାପରେ ତାଙ୍କର କେରଳ ସମାଜକୁ ସେ ନେଇଯାଉଛି। ସେଇଠି ଭେଟ ହେଉଛି ଆନ୍ନା ସହିତ। ଶ୍ରେୟ ସମ୍ପର୍କରେ ବହୁତ ଭଲ କଥା ଶିବା କହୁଛି, ଯେହେତୁ ତାକୁ ଗାଁରୁ ଜାଣିଛି, ଗାଁ ପିଲା, ଗାଁ ସ୍କୁଲ ସାଙ୍ଗ। ତେଣୁ ଆନ୍ନା ଖୁସି ହେଉଛନ୍ତି ଏବଂ ତା କଥା ପଚାରୁଛନ୍ତି, ତାର ଯୋଗ୍ୟତା, ଶିକ୍ଷା ଯୋଗ୍ୟତା ପଚାରୁଛନ୍ତି। ଏବଂ ଯେତେବେଳେ ଇଞ୍ଜିନିୟର ବୋଲି ସେ ଜାଣୁଛନ୍ତି, ସେ ସେଇଠି ତାଙ୍କୁ ଭେଟ କରେଇ ଦେଉଛନ୍ତି ମେନନ ସହିତ। ମେନନ ମଧ୍ୟ ଜଣେ ଇଞ୍ଜିନିୟର, ରିଟାୟାର୍ଡ ଇଞ୍ଜିନିୟର। ସିଏ ଦିଲ୍ଲୀରେ ଅବସ୍ଥାପିତ ଏବଂ ତାଙ୍କର ଗୋଟିଏ ଝିଅ ଅଛି। ଆନ୍ନା ମେନନ ସହିତ କଥା ହେଇକି ଶ୍ରେୟର ବିବାହ ପ୍ରସ୍ତାବ ପକାଉଛନ୍ତି। ଉଷା ସହିତ ଦେଖା ହେଉଛି ଏବଂ ବାହାଘର ମଧ୍ୟ କରିଦିଆହେଉଛି। ଉଷା ଦେଖିବାକୁ ଏତେ ସୁନ୍ଦର ନୁହେଁ ଏବଂ ଜଣେ ମାଷ୍ଟ୍ରାଣୀ, ଏବଂ ବାଧ୍ୟ ହୋଇ ଶ୍ରେୟ ତାକୁ ବାହା ହେଉଛି। ତାଙ୍କ ଦାମ୍ପତ୍ୟ ଜୀବନରେ ଉତ୍ଥାନ ପତନ ହେଉଛି। ମେନନ ତାଙ୍କ ବାହା ହେବା ପରେ ପରେ ହିଁ ଇହଧାମ ତ୍ୟାଗ କରୁଛନ୍ତି ଏବଂ ଯିବା ପୂର୍ବରୁ ସେ ଗୋଟେ ଚାକିରିଟିଏ କରିଦେଇଛନ୍ତି ଗୋଟେ କମ୍ପାନୀରେ। କିନ୍ତୁ ସେ କମ୍ପାନୀରେ ମଧ୍ୟ ସେ ଚାକିରି କରି ପାରୁଥିଲା ନାହିଁ। ସେ ଯେଉଁ ୟୁନିୟନ, ତାଙ୍କର ଶ୍ରମିକମାନଙ୍କୁ ଯେଉଁ ନିର୍ଯାତନା ଦିଆଯାଉଥିଲା, ତାର ପ୍ରତିରୋଧ କରିବାରୁ ତା ମ୍ୟାନେଜର ସହିତ ତାର ଅପଡ଼ ହେଲା, ସେ ଛାଡ଼ିକି ପଳେଇ ଆସିଲା ଚାକିରି। ଏ କଥା ଜାଣିଲା ପରେ ଉଷା ଘରେ ଯେତେବେଳେ ବାପା ନାହାନ୍ତି, ମା ଆଉ ଉଷା, ତା ଭାଇ ଚାକିରି ପାଇନାହିଁ, ତାଙ୍କର ଆର୍ଥିକ ଦୁରାବସ୍ଥା ବଢ଼ି ଚାଲିଛି, ସେତେବେଳେ ଉଷା ଚାହିଁଛି ଯେ ଶ୍ରେୟକୁ ନେଇ କେରଳକୁ ଚାଲିଯିବ, ତାଙ୍କ ଗାଁ ଘରେ ରହିବ। କିନ୍ତୁ ଶ୍ରେୟ ଗାଁକୁ ନେବାର ସମ୍ଭବ ନୁହେଁ। ଗାଁର ବ୍ୟବସ୍ଥା ଭିତରେ ଉଷାକୁ ସେ ତା ପୁଅକୁ ନେଇକି କେମିତି ପହଞ୍ଚିବ? ପହଞ୍ଚି ପାରିବନି। ଏ କଥା ନେଇକି ଫେର ସେ ଶିବାକୁ କହୁଛି। ଶିବା ସହିତ ଗୋଟେ ଢାବାରେ ସେମାନେ ଏ ସମ୍ପର୍କରେ କଥା ହେଉଛନ୍ତି। ସେଇଠି ସେ ଏ ବାବଦରେ ଯେତେବେଳେ କଥା ହେଉଛି, ସେଇଠି ସେମାନେ ରମି ଖେଳ ଚାଲିଛି। ରମି ଖେଳ ଦେଖେଇକି ଶିବା କହୁଛି, ଯା, ତୁ ରମି ଖେଳ ଜାଣିଛୁ, ଯା ରମି ଖେଳ। 500 ଟଙ୍କା ସେ ଦେଉଛି ଏବଂ ସେଇ 500 ଟଙ୍କା ଦେଇକି ରମି ଖେଳୁଛି ଏବଂ ସେମାନେ 4000 ଟଙ୍କା ଜିତୁଛି, ଦୌଡ଼ିକି ପଳାଉଛନ୍ତି। ସେ ମଧ୍ୟ ଅତି ଗୋଟେ ଚମତ୍କାର ବର୍ଣ୍ଣନା ହେଇଛି, ଅତି ଚମତ୍କାର ବର୍ଣ୍ଣନା। ଏବଂ ସେ ରମି ଖେଳ ଜିତି ସାରିଲା ପରେ ଟଙ୍କା ଧରିକି ସେ ଘରକୁ ନ ଯାଇ ଉପେଲ ପଟେଲ ଯିଏ ଥିଲା ଅହମ୍ମଦାବାଦରେ, ଯାହାର ଭେଟ ହେଇଥିଲା, ତାକୁ ତା ସନ୍ଧାନରେ ସିଏ ଚାଲିଯାଇଛି। ଏଠି ଉଷାକୁ ତା ପୁଅକୁ ଛାଡ଼ି ଦେଇକି ଅହମ୍ମଦାବାଦ ପୁଣି ଫେରିଯାଇଛି ଏବଂ ଅହମ୍ମଦାବାଦରେ ଉପେଲ ପଟେଲ ସହିତ ଭେଟ ହେଇଛି ଏବଂ ଉପେଲ ପଟେଲ ତାକୁ ହୀରା ବ୍ୟବସାୟ କରିବା ପାଇଁ, ହୀରା ବ୍ୟବସାୟରେ ସହଯୋଗ କରିବା ପାଇଁ ସେ ତାକୁ ପରାମର୍ଶ ଦେଇଛି ଏବଂ ତାକୁ ଦକ୍ଷିଣ ଆଫ୍ରିକାକୁ ପଠାଉଛି। ଦକ୍ଷିଣ ଆଫ୍ରିକାକୁ ଯିବା ପାଇଁ ସିଏ ଚୋରାରେ ସେ ଯିବ, ଲୁଚିକି ଯିବ, ବ୍ୟବସାୟ କରିବ ଏବଂ ସେଥିପାଇଁ ସେ ତାକୁ କୋଚିକୁ ପଠାଉଛି। କୋଚି ବନ୍ଦରରୁ ସେ ଅନ୍ୟମାନଙ୍କ ଗୋଟେ ଗ୍ରୁପ୍ ଭିତରେ, ଗୋଟେ ଦଳ ଭିତରେ ସେ ମିଶିକି ସେ ଦକ୍ଷିଣ ଆଫ୍ରିକା ଯିବ। ଏବଂ ସେଇ କୋଚି ବନ୍ଦରରୁ ତା ଘର ବହୁତ ପାଖରେ, ବହୁତ ପାଖରେ, କିନ୍ତୁ ସେ ଘରକୁ ଯାଇପାରୁନାହିଁ। ଏଇଠି ଉପନ୍ୟାସଟି ସରିଛି। ଗୋଟେ ପଟେ ଗାଁର ଆକର୍ଷଣ, ଆଉ ପଟେ ଦୂରଦେଶର ଆକର୍ଷଣ, ତା ଭିତରେ ତାର ମାନସିକ ସନ୍ତୁଳନ ଏବଂ ତାର ଅନ୍ଧକାର ଭବିଷ୍ୟତ ସମ୍ପର୍କରେ ଏଠାରେ ସୂଚନା ପ୍ରଦାନ କରାଯାଉଛି। ସେଠି ଯେଉଁ ବର୍ଣ୍ଣନାଟି ରହିଛି ଶେଷରେ, ସେ ଯେଉଁ ଦ୍ୱନ୍ଦ୍ୱଟି, ତାହା ଅତି ଚମତ୍କାର ବର୍ଣ୍ଣନା ଏବଂ ତାହା ହିଁ ଆଜିର ଯୁବ ସମାଜର ଜୀବନରେ ଘଟୁଛି। ତେଣୁ ଏଇ ଯେଉଁ ଅସ୍ଥିର ପାଦ, କେଉଁଠି ସ୍ଥିର ହୋଇ ନ ପାରିବା, କେଉଁଠି ନିଜକୁ ପ୍ରତିଷ୍ଠିତ ନ କରିପାରିବା, ଇଏ ହେଉଛି ସବୁଠୁ ଗୋଟେ ବଡ଼ ଆକର୍ଷଣ ହୃଦୟର। ହୃଦୟ ଭିତରେ ଯେଉଁ ଗତିଶୀଳତା ଥାଏ, ଅବଚେତନରେ ଯେଉଁ ଗତିଶୀଳତା ଥାଏ, ବ୍ୟବସ୍ଥା ବିରୁଦ୍ଧରେ କ୍ଷୋଭ ଥାଏ, ପରିବାର ବିରୁଦ୍ଧରେ କ୍ଷୋଭ ଥାଏ, ନ୍ୟାୟ ସତ୍ୟ ମୂଲ୍ୟବୋଧ ଭିତରେ ଯେଉଁ କ୍ଷୋଭ ଥାଏ, ସେ କ୍ଷୋଭ ସହିତ ସାଲିସ ନ କରି କେମିତି ଗୋଟେ ଯୁବକ ଆଗକୁ ଆଗେଇବା ପାଇଁ ଯାଏ, ଯାହା ପାଇଁ ଦାରିଦ୍ର୍ୟର କିଛି ଅର୍ଥ ରଖେ ନା। ମଳିନ ବସ୍ତ୍ର, ଲମ୍ବା ଦାଢ଼ି, ଫଟା ଜୋତା, ତା ଭିତରେ ସେ ବଞ୍ଚୁଛି। ତା ଭିତରେ ଗୋଟେ ସତ୍ୟକୁ ସନ୍ଧାନ କରି ସେ ଆଗକୁ ଯାଉଛି ଏବଂ ତାକୁ କୋଉଠି ନା କୋଉଠି ସାଲିସ କରିବା ପାଇଁ ପଡ଼ୁଛି, କିନ୍ତୁ ସେ ବେସାଲିସ। ତେଣୁ ସେ କୋଉଠି ବି ସ୍ଥିର ହୋଇ ରହିପାରୁନି। ଏପରି ଏକ ବୋହେମିଆନ ଚରିତ୍ର ସହିତ ଆମକୁ ପରିଚିତ କରିଛନ୍ତି ସରୋଜିନୀ ସାହୁ ତାଙ୍କର ଅସ୍ଥିର ପାଦ ଉପନ୍ୟାସ। ଏହା ଏକ ଅନବଦ୍ୟ ଉପନ୍ୟାସ। କୋଉଠି ବି ଆପଣଙ୍କୁ କଳ୍ପନା ବା କୋଉଠି ତାକୁ ଆପଣଙ୍କୁ କୃତ୍ରିମତା ଛୁଇଁବ ନାହିଁ। ଜୀବନର ଗଭୀର ବାସ୍ତବତାକୁ ଅତି ନିଚ୍ଛକ ଭାବରେ, ଅତି ଚମତ୍କାର ଶବ୍ଦରେ, ଛୋଟ ଛୋଟ ବାକ୍ୟରେ, କାବ୍ୟିକ ଶୈଳୀରେ ସେ ଉପସ୍ଥାପନ କରିଛନ୍ତି। ତେଣୁ ଏ ଉପନ୍ୟାସଟି ସୁଖପାଠ୍ୟ ମଧ୍ୟ ଏବଂ ଏଥିରେ ଯେଉଁ ଟ୍ୱିଷ୍ଟ ଆସିଛି, ଯେଉଁ ପରିବର୍ତ୍ତନ ଗୁଡ଼ିକ ଆସୁଛି, ଧଡ଼ ଧଡ଼ ଯେଉଁ ପରିବର୍ତ୍ତନ ଗୁଡ଼ିକ ଆସୁଛି, ତାହା ପାଠକର କଳ୍ପନାର ବାହାରେ। ତେଣୁ ଏହା ସୁଖପାଠ୍ୟ ମଧ୍ୟ। ଆସନ୍ତୁ ସେପରି ଗୋଟିଏ ଛୋଟ ଅଂଶ ପଢ଼ି ଆଜିର ଏ ଆଲୋଚନାକୁ ଶେଷ କରିବା। କସ୍ମିନ କାଳେ ସେ ଭଲ ଗୃହସ୍ଥ ହୋଇପାରିବନି, ଭଲ ବାପା ହୋଇପାରିବନି, ସେ ଉଦ୍ବାସ୍ତୁ। ଏଇ ଯେଉଁ ଉଦ୍ବାସ୍ତୁ ଜୀବନର କଥା ବା ଗାଥା ହେଉଛି ଅସ୍ଥିର ପାଦ ଉପନ୍ୟାସ। ଉଦ୍ବାସ୍ତୁ ଜୀବନର ଗାଥା ହେଉଛି ଅସ୍ଥିର ପାଦ ଉପନ୍ୟାସ। ସେ ଭାଗାବଣ୍ଡ, ଘର ସଂସାରର ବ୍ୟାକରଣ ତାକୁ ଜଣା ନାହିଁ। ଉପଲର ଉନ୍ନତି ପାଇଁ, ଉଷାର ସୁଖ ପାଇଁ ସେ ଚାଲିଯିବ ଦୂରକୁ, ଯେଉଁଠି କେହି ତାକୁ ଖୋଜି ପାଇବେ ନାହିଁ। ତାର ଉପେନ ପଟେଲ କଥା ମନେ ପଡ଼ିଥିଲା। ହଁ, ଉପେନ ପଟେଲକୁ ଖୋଜିବାକୁ ହେବ। ଦିନେ ମୁଠାଭର୍ତ୍ତି ହୀରା ଆଣି ଗଦେଇ ଦେବ ସେ ଉଷାର ଆଞ୍ଚଲରେ। ସ୍ଥାଣୁ ପାଲଟିଯିବ ଉଷା। କିଛି କହିବା ଆଗରୁ ଶ୍ରେୟ କହିବ, ଦେଖ ଏବେ ମୁଁ ସଫଳ ହେଇଛି, ସଫଳ ମଣିଷ, ସଫଳ ସଂସାରୀ। ଦିନସାରା ଏଣୁ ତେଣୁ ଅନେକ ଭାବନାରେ ବୁଡ଼ି ରହିଥିଲା ଶ୍ରେୟ। ରାତିରେ ସଭିଏଁ ଶୋଇପଡ଼ିବା ପରେ ଉଠିଥିଲା। ଗୌତମ ବୁଦ୍ଧ ଯେମିତି ଦିନେ ସ୍ତ୍ରୀ ପିଲାକୁ ଛାଡ଼ି ବାହାରି ଯାଇଥିଲେ, ପରସ୍ପର ଦେହରେ ହାତ ପାଦ ପକେଇ ନିଶ୍ଚିନ୍ତରେ ଶୋଇଥିବା ଉଷା ଓ ଉପଲକୁ ଦଣ୍ଡେ ଦେଖିସାରି ବାହାରି ଯାଇଥିଲା ଶ୍ରେୟ। ଖୁବ୍ ସନ୍ତର୍ପଣରେ କବାଟ ଖୋଲି ବାହାରି ଯାଇଥିଲା ସେ। ଥରେ ବୁଲିକରି ଆଉ ଚାହିଁ ନଥିଲା ପଛ, ଯେତେବେଳେ ସେ ଦିଲ୍ଲୀ ଛାଡ଼ୁଛି। ଏବଂ ଶେଷରେ କ'ଣ କହୁଛନ୍ତି, ଶେଷରେ କ'ଣ କହୁଛନ୍ତି ଉପନ୍ୟାସିକା? ସେମାନେ ଗୋଟେ ଟ୍ରଲର ପାଖକୁ ଯାଇଥିଲେ। ଟ୍ରଲର ଷ୍ଟାର୍ଟ କରି କୂଳ ଛାଡ଼ିଥିଲା। ଛାତି ଧାଇଁକିନି ହେଇଯାଇଥିଲା। ଏ ଅସରନ୍ତି ସାଗର ବକ୍ଷରେ ଜୀବନ ତାକୁ କେଉଁ ଆଡ଼କୁ ଟାଣି ନେଉଛି ଯେ, କେଉଁ ଆଡ଼େ ତା ଗତି? ଏ ଅଜଣା ଲୋକମାନେ ତାକୁ କେଉଁ ଆଡ଼କୁ ନେଇଯାଉଛନ୍ତି? ଜଣେ ରୋଷେଇ କରୁଥିଲା, ଆଉ ଜଣେ ଗୀତ ଗାଉଥିଲା। ଶ୍ରେୟକୁ ଖୁବ୍ ଏକଲା ଲାଗିଲା। ମାତ୍ର କେଇ ଘଣ୍ଟା ଦୂରତାରେ ଥିଲା ତା ଗାଁ। କେଇ କିଲୋମିଟର ବ୍ୟବଧାନରେ ଥିଲେ ବାପା। ଏବେ ବି ବିଶେଷ କିଛି ବିଗିଡ଼ି ନାହିଁ, ଅନ୍ତତଃ ଜାହାଜରେ ବସିବା ଆଗରୁ। ସେ ଫେରିଲା କି ନ ଫେରିଲା, ସେ ଜାହାଜରେ ବସି ଦୂର ଦେଶ ଗଲା ହୀରା ବ୍ୟବସାୟ କରିବା ପାଇଁ, ଏସବୁ କିଛି ଏଠି କୁହାହେଇନି। ପରିଣତି ନାହିଁ, ପରିଣତି ନାହିଁ। ଜୀବନର ଧାବମାନତା ଗତିଶୀଳତାକୁ ଏଠାରେ ଦେଖାଇ ଦେଇଛନ୍ତି। ଗୋଟିଏ ପିଲା, ଅତି ପ୍ରତିଭା ସମ୍ପନ୍ନ ପିଲା, ଜୀବନରେ ବ୍ୟବସ୍ଥା ସହିତ ସାଲିସ ନ କଲେ କିପରି ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ହୋଇଥାଏ, ସେ କଥାଟି କହୁଛନ୍ତି। ଏବଂ ସବୁଠୁ ବଡ଼ କଥା କହୁଛନ୍ତି, ଗୋଟିଏ ସ୍ଥାନରେ ମୁଁ ସ୍ୱପ୍ନମୟ ଜୀବନ ବଞ୍ଚିବା ପାଇଁ ଚାହେଁ, ସ୍ୱପ୍ନର ଜୀବନ, ସ୍ୱପ୍ନକୁ ନେଇ ମୁଁ ବ୍ୟବସାୟ କରେ, କିନ୍ତୁ ସେ ବ୍ୟବସାୟରେ କେବଳ ବିଫଳତା ହିଁ ମିଳିଛି, କେଉଁଠି ସଫଳତା ମିଳିନି। ଏବଂ ଶେଷରେ ସେ ଯେ ଆଞ୍ଜୁଳାଏ ହୀରା ଆଣି ଉଷାର ଆଞ୍ଚଳରେ ଥୋଇଦେବ, ଏକଥା ମଧ୍ୟ ସମ୍ଭବ ନୁହେଁ, ଏକଥା ମଧ୍ୟ ସମ୍ଭବ ନୁହେଁ। ହୁଏତ ସେ ପିଲାଟି ଶ୍ରେୟ ସେ ବୋଟ୍ରୁ, ଛୋଟ ବୋଟ୍ରୁ, ଟ୍ରଲରରୁ ଡେଇଁକି ଗାଁ ମୁହାଁ ଚାଲି ଆସିବ, ଯେଉଁଠି ଅସୁସ୍ଥ ମା ତାକୁ ଅପେକ୍ଷା କରିଛି। ଯାହା ବି ଘଟି ଯାଇପାରେ, ଏଇ ଯେଉଁ ଯାହା ବି ଘଟି ଯାଇପାରେ ପରି ଗୋଟିଏ ଭାବନା ପାଠକ ହୃଦୟରେ ତୋଳି ଧରିବା, ଅଙ୍କୁରୋଦ୍ଗମ କରାଇବା, ଏହା ହିଁ ଏ ଉପନ୍ୟାସର ସଫଳତା। ଅର୍ଥାତ୍ ଆପଣ ଉପନ୍ୟାସଟି ସରିଲେ ମଧ୍ୟ ସେ ଉପନ୍ୟାସରୁ ନିଜକୁ ମୁକ୍ତ କରିପାରିବେ ନାହିଁ। ଏହା ହେଉଛି ଗୋଟେ କଳା, ଗୋଟେ କୌଶଳ ଉପନ୍ୟାସକୁ ଶେଷ କରିବାର। ସବୁ ଉପନ୍ୟାସ ଏପରି ଶେଷ ହୁଏ ନା ବା ଏପରି ଲେଖା ହୁଏ ନା। ତେଣୁ ବିଶିଷ୍ଟ କଥାକାର ତଥା ଚିନ୍ତକ ସରୋଜିନୀ ସାହୁଙ୍କୁ ମୁଁ ନିଶ୍ଚୟ ଅଭିନନ୍ଦନ ଜଣାଇବି, ଏପରି ଏକ ସୁନ୍ଦର ଉପନ୍ୟାସ ଓଡ଼ିଆ ସାହିତ୍ୟକୁ ଉପହାର ଦେଇଥିବାରୁ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଆପଣମାନେ ଶୁଣିଲେ। କିନ୍ତୁ ନିଶ୍ଚୟ ଅନୁରୋଧ ରଖିବି, ମତାମତ ରଖିବେ। ବର୍ତ୍ତମାନ ପାଇଁ ଏଇଠି ରହୁଛି। ନମସ୍କାର ଓ ଧନ୍ୟବାଦ।